ବୁର୍ଲା ବୀର ସୁରେନ୍ଦ୍ର ସାଏ ୟୁନିଭର୍ସିଟି ଅଫ୍ ଟେକ୍ନୋଲୋଜିର 5Tରେ ହେବ ରୂପାନ୍ତରୀକରଣ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିସୁଟ୍ର ଉନ୍ନତିକରଣ ପାଇଁ ପ୍ରସ୍ତାବିତ ମାଷ୍ଟର ପ୍ଲାନ୍କୁ ଅନୁମୋଦିତ କରିଛନ୍ତି। 2026 ସୁଦ୍ଧା ଭିସୁଟ୍ରେ ପଢ଼ିବେ 10,000ରୁ ଅଧିକ ଛାତ୍ରଛାତ୍ରୀ। ଆସନ୍ତା 5 ବର୍ଷରେ 2000 କୋଟି ଟଙ୍କା ଖର୍ଚ୍ଚ କରିବେ ରାଜ୍ୟ ସରକାର। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଗତ 25 ତାରିଖରେ ମୁଖ୍ୟ ଶାସନ ସଚିବ, 5T ସଚିବ ପ୍ରମୁଖ ଭିସୁଟ୍ ଗସ୍ତ କରି ସ୍ଥିତି ପରଖିଥିଲେ। କଲେଜ କ୍ୟାମ୍ପସ୍ ସହିତ ହଷ୍ଟେଲଗୁଡ଼ିକୁ ଯାଇ ଛାତ୍ରଛାତ୍ରୀଙ୍କ ସହିତ ୱାନ୍ ଟୁ ୱାନ୍ ଆଲୋଚନା କରିଥିଲେ। ଏହାପରେ ମୁଖ୍ୟମନ୍ତ୍ରୀ ଭିସୁଟ୍କୁ ଜାତୀୟ ସ୍ତରୀୟ ପ୍ରତିଷ୍ଠାନ ସହିତ ସମକକ୍ଷ କରିବା ପାଇଁ ଚେଷ୍ଟା ଆରମ୍ଭ କରିଛନ୍ତି, ଯାହାକୁ ନେଇ ଭିସୁଟ୍ର ଅଧ୍ୟାପକମାନେ ବେଶ୍ ଖୁସି ଜାହିର କରିଛନ୍ତି। ବର୍ତ୍ତମାନ 2000ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଭିସୁଟ୍ରେ ପାଠ ପଢ଼ୁଛନ୍ତି। ଛାତ୍ରଛାତ୍ରୀମାନଙ୍କୁ ଆହୁରି ଉନ୍ନତ ମାନର କ୍ଲାସରୁମ୍ ସହିତ ଭଲ ହଷ୍ଟେଲ ଏବଂ ଅନ୍ୟାନ୍ୟ ସୁବିଧା ମିଳିପାରିବ। ଏଥିପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି ଛାତ୍ରଛାତ୍ରୀ।
ମୁଖ୍ୟମନ୍ତ୍ରୀ ଆମକୁ ଏତିକି ଅନୁଦାନ ଦେବା ପାଇଁ ଅନୁମୋଦନ କଲେ, ତା ପାଇଁ ଆମେ ଭିଏସ୍ଏସ୍ୟୁଟି ବୁର୍ଲାର, ବୀର ସୁରେନ୍ଦ୍ର ସାଏ ୟୁନିଭର୍ସିଟି ଅଫ୍ ଟେକ୍ନୋଲୋଜି ବୁର୍ଲାର ସମସ୍ତ ଛାତ୍ରଛାତ୍ରୀ ସହିତ ଆମର ଫାକଲ୍ଟି, ଷ୍ଟାଫ୍ ଆମେ ବହୁତ କୃତକୃତ୍ୟ, ଆମେ ବହୁତ ଖୁସି।
ଆମର ଏଇଠି ବହୁତ ସାରା ଛୁଆ ଅଛନ୍ତି, ଯେଉଁ ଛୁଆମାନଙ୍କର ବହୁତ ସାରା ସ୍କିଲ୍ସ ଅଛି। ଆଉ ସେତିକି ସ୍କିଲ୍ସ ଥିବା ପିଲାଙ୍କର କିଛି ଅଳ୍ପ କିଛିଟା ଲିମିଟେଡ୍ ରିସୋର୍ସ ଅଛି, ଯେଉଁଥିରେ କି ସେ ଆମର IIC ଏବେ ଆଇଡ଼ିଆ କ୍ଲବ୍ ଯେଉଁଟା ଅଛି, ସେ ଇସ୍ରୋ ସହିତ MOU ବି ସାଇନ୍ କରିସାରିଛି ୱିଥ୍ ଜଷ୍ଟ ଲିମିଟେଡ୍ ରିସୋର୍ସେସ୍। ତ ଏବେ ଯେଉଁଟା ସାର୍ ଆମକୁ 2000 କ୍ରୋର୍ସର ସାଙ୍କସନ୍ ହେଲା, ମାନେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତରଫରୁ, ଏଇଥିରେ ଆମକୁ ନୂଆ ଇନୋଭେସନ୍ କରିବାକୁ, ନୂଆ ଆଇଡ଼ିଆ ପିଚ୍ କରିବାକୁ, ନୂଆ ଇନୋଭେସନ୍ ଇଏ କରିବାକୁ ଆମକୁ ବହୁତ ସାରା ଫ୍ରୁଟଫୁଲ୍ ହେବ।
ଏଇ ହେଲ୍ପ ପାଇଁକି ଆମ ଲାଗୁଛି କି the prestige that our university has, like, all these years, it will remain, and we will try କି मतलब जो भी ସବୁ ହେଲ୍ପ ମିଳୁଛି ଅବିକା, ତାର ଆମେ ପ୍ରପର୍ ୟୁଜ୍ କରିପାରିବୁ, ଆମ ସ୍କିଲ୍ସ ଡେଭଲପମେଣ୍ଟ ପାଇଁକି ହଉ, ଗୋଟେ ପ୍ରପର୍ ଲାଇଫ୍ ମେଣ୍ଟେନ୍ କରିବା ପାଇଁକି ହଉ, ସବୁ ପାଇଁକି ହେଲ୍ପ ହେଇପାରିବ। ତ we are really thankful to Honourable Chief Minister, sir.